ଫାଷ୍ଟ ଟାଇମ୍ ଦେଉଛି।
କ'ଣ କେମିତି, ମାନେ ଯେଉଁ କମିଟି ତରଫରୁ ଆପଣ କେମିତି କ'ଣ ପ୍ରସ୍ତୁତି ପର୍ଯ୍ୟାୟ?
ନାଇଁ, ଭଲ ପ୍ରସ୍ତୁତ କରିଛନ୍ତି, ଭଲ ସୁବିଧା ବି ରଖିଛନ୍ତି ଆଉ ଭଲ ବି ଲାଗୁଛି। ଷ୍ଟଲ୍ ବି ସବୁଠୁ ଆମକୁ ଦେଇଛନ୍ତି। ଆମେ ସବୁଠି ନେଇକି ବାଉଁଶ ପୋତିକି ଆମେ ସବୁ ମାନେ ଆମେ ଆରମ୍ଭ କରୁଥିଲୁ। ଏଠି ସବୁ ଆଗୁଆ ଆମକୁ ଦେଇ ଦେଇଛନ୍ତି ଷ୍ଟଲ୍, ଆଉ ଷ୍ଟଲ୍ ବି ପୋତିକି ଦେଇଛନ୍ତି ଆମକୁ, ବାଡ଼ାବାଡ଼ି କରି ଦେଇଛନ୍ତି। ଆମକୁ ସୁବିଧା ହେଉଛି, ଆଣିକି ଖାଲି ଲଗେଇକି ବେପାର କରିବା କଥା। ଆଉ
ମାନେ ଏଠି ଷ୍ଟଲ୍ ଦେବା ପୂର୍ବରୁ ଆଗରୁ କେଉଁଠି ବେପାର?
ଆମର ସବୁ ଷ୍ଟଲ୍ ପଡ଼େ ନା, ସବୁ ମହୋତ୍ସବରେ ଆମର ଷ୍ଟଲ୍ ପଡ଼େ।
ଏଠି ମାନେ ଗୋଟେ ଷ୍ଟଲ୍ ପିଛା ଆପଣ କେତେ ଟଙ୍କା କ'ଣ?
ଆମର ଏଇ 9-10 ହଜାର ନେଉଛନ୍ତି। ଆଉ
ଦେଖିପାରୁଛି କ'ଣ ସବୁ ସୁବିଧା ଦେଇଛନ୍ତି?
ସୁବିଧା ତ ସବୁ ସୁବିଧା ଅଛି, ଆଉ ଲାଇଟ୍ ସୁବିଧା, ପାଣି ସୁବିଧା, ସବୁ ସୁବିଧା ଅଛି ଏଠି।
ଭାବୁଛନ୍ତି ଏ ବର୍ଷ ଆପଣଙ୍କର ବାଲିଯାତ୍ରାରେ ନୂଆ କି ଦୋକାନ ଦେଇଛନ୍ତି, ଭଲ?
ଏଇଠି ତ ସବୁଠୁ ଭଲ ବେପାର ହେବ ଶୁଣୁଛୁ, ଜାଣି ସମସ୍ତେ କହୁଛନ୍ତି, ପଚାରୁଥିଲୁ ଯେ ଦେଖିବା କ'ଣ ହେଉଛି। ଏ ବର୍ଷ ଯଦି ଭଲ ବେପାର ହେଲା, ଆର ବର୍ଷକୁ ପୁଣି ଏଠିକି ଆସିବା।
ଏ ବର୍ଷ ଫାଷ୍ଟ ଟାଇମ୍ ଦୋକାନ ଦେଇଛନ୍ତି ନା ଆଗରୁ କେବେ ଦୋକାନ ଦେଇଥିଲେ?
ନା, ମୁଁ ଏଠିକାର ବାସିନ୍ଦା।
ବାସିନ୍ଦା। ଏ ବର୍ଷ କେମିତି କ'ଣ ଦର୍ଶକଙ୍କର ମାହୋଲ କେମିତି ଜମିବ ବୋଲି ଆପଣ ଅନୁମାନ କରୁଛନ୍ତି? ଯେତେ ସାରା ଷ୍ଟଲ୍ ପଡ଼ିଛି, ବେପାର କେମିତି କ'ଣ ହେବ ବୋଲି?
ବେପାର ତ ହେଉଛି ସବୁ ବର୍ଷ ଭଲ। ସମସ୍ତେ ଅଲଗା ଷ୍ଟଲ୍ ପଚାରନ୍ତୁ, ସେ କହିବେ।
କଟକରେ ତ ବାଲିଯାତ୍ରା ହେଉଛି, ଭୁବନେଶ୍ୱର ବାଲିଯାତ୍ରା ନିଆରା କ'ଣ ରହୁଛି?
ନିଆରା ତ 7 ବର୍ଷ ହେଲା ଡେଭଲପ୍ ଧୀରେ ଧୀରେ ହେଉଛି, ଆଗକୁ ଆଉ ଭଲ ହେବ।
ଏ ବର୍ଷ ଆପଣ ବି ଦୋକାନ ଦେଇଛନ୍ତି, ବେପାର କେମିତି କ'ଣ ହେବ ବୋଲି ଅନୁମାନ ରଖିଛନ୍ତି?
ବେପାର ତ ହେଉଛି, 2 ଦିନ ଆଣି ଖୋଲିଛି, ଭଲ ବେପାର ହେଉଛି।
ଠିକ୍ଠାକ୍ ଚାଲିଛି।